ନମସ୍କାର ବନ୍ଧୁଗଣ, ମୁଁ ଭବାନୀ ଶଙ୍କର ମହାପାତ୍ର, ସାଧାରଣ ସମ୍ପାଦକ, ଶରଣକୁଳ ସ୍ପୋର୍ଟସ୍ ଆସୋସିଏସନ୍। ଏଇଠି ଆମେ ଫାର୍ଷ୍ଟ ଟାଇମ୍ ଅଲ୍ ଇଣ୍ଡିଆ ବେସିସ୍ରେ, ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ମହିଳା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛୁ, ଯେଉଁଟାକି ଆମର ପ୍ରିୟ ଅପା ସୁରମା ଅପା 2006-7 ମସିହାରେ ଗୋଟେ ଇନିସିଏଟିଭ୍ ନେଇଥିଲେ ନାରୀଙ୍କୁ ସମ୍ମାନ ଦେବା ପାଇଁ, ଓମେନ୍ସକୁ ଏମ୍ପାୱାର କରିବା ପାଇଁ ଗୋଟେ ସେ ଷ୍ଟେପ୍ ନେଇଥିଲେ। ସେଇଟାକୁ ଆମେ ବହୁତ ଦିନ ହେଲା ଚେଷ୍ଟା କରିଥିଲୁ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କରିପାରିନଥିଲୁ। ଯେହେତୁ ଆଜି ଆମର ଦଳ ସେଣ୍ଟରରେ ବି ଆଉ ଓଡ଼ିଶାରେ ବି ଆସିଲା, ବିଜେପି ଆମର ଆସିଲା, ତ ଆମେ ସେମାନଙ୍କଠୁ ପ୍ରେରଣା ପାଇ ଆମେ ଏଇ ଜିନିଷଟା ଆୟୋଜନ କରିପାରିଛୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ପ୍ରିୟ ଅପା, ଆମର ଏମ୍ଏଲ୍ଏ, ଆମର ବାଚସ୍ପତି, ଓଡ଼ିଶା ଆସେମ୍ବଲିର ବାଚସ୍ପତି ସୁରମା ପାଢ଼ୀଙ୍କୁ। ସିଏ ଆମକୁ ଆଉ ସମ୍ବିତ ଭାଇଙ୍କୁ, ଆମର ଯିଏ ଏମ୍ପି ସମ୍ବିତ ଭାଇଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଦୁଇ ଜଣ ଯାକକୁ, ସେଇମାନେ ହିଁ ଆମକୁ ମୂଳରୁ ସପୋର୍ଟ କରି ଆସିଛନ୍ତି। ଆଜି ମୁଁ ବହୁତ ଦୁଃଖିତ, ସେମାନେ ଆମ ଗହଣରେ ଉପସ୍ଥିତ ନାହାନ୍ତି। ଯେହେତୁ ଡକ୍ଟର ମନମୋହନ ସିଂ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ପରଲୋକ ହୋଇଯାଇଛି, ସେଇ ପ୍ରୋଟୋକଲ୍ ହିସାବରେ ସେ ଆମର ଗହଣରେ ଉପସ୍ଥିତ ନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ସେ ବୋଧହୁଏ ଥିଲେ ଆମେ ଆଉ ଟିକେ ଆମର ଡେଭଲପମେଣ୍ଟ ପାଇଁ ହେଉ କି ଏମ୍ପାୱାରମେଣ୍ଟ ପାଇଁ ହେଉ, ସବୁଥିପାଇଁ ଆମେ ସେ ଜିନିଷଟାକୁ ତାଙ୍କୁ ଜଣାଇ ପାରିଥାନ୍ତୁ ଆଉ ଇଏ କରାଇ ପାରିଥାନ୍ତୁ। ତଥାପି ଏଇଟା ହେଉଛି ଫାଇନାଲ୍ ମ୍ୟାଚ୍।
ଫାଇନାଲ ମ୍ୟାଚ୍ କ'ଣ କହିବେ?
ଏଇ ପର୍ଯ୍ୟନ୍ତ ଆମେ ସବୁ ଶୃଙ୍ଖଳିତ ଭାବରେ ଆମର ଏଇ ଯେଉଁ କ୍ରାଉଡ଼, ଆମର ଯେଉଁ ପବ୍ଲିକ୍ ସପୋର୍ଟ, ସେଥିପାଇଁ ଆମେ ସୁଚାରୁ ରୂପରେ ଆଜି ପର୍ଯ୍ୟନ୍ତ ସମ୍ପନ୍ନ କରିଆସିଛୁ। ଆଶା କରୁଛି ଆଜି ଦିନଟି ବି ଖୁବ୍ ଭଲ ରୂପରେ ହେବ।
ପ୍ରଥମ ବର୍ଷ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଏବଂ ସଫଳ ହୋଇଛି ବୋଲି ଆପଣ ଭାବୁଛନ୍ତି ଏବଂ ସମସ୍ତ କମିଟି କ'ଣ କହିବେ?
ହଁ ଆଜ୍ଞା, ଆମେ ଗୋଟେ ଟିମ୍, ଏମିତି ଗୋଟେ ଟିମ୍ ଡେଭଲପ୍ କରିଛୁ ଆମେ, ଯେଉଁଟାକି ଆଜି ଗୋଟେ ଦିନ ପାଇଁ ଆମେ କରୁନୁ ଆଜ୍ଞା, ଆମେ ଏଇଟାକୁ ସଦାବେଳେ ପାଇଁ ବଜାୟ ରଖିବାକୁ ଚେଷ୍ଟା କରିବୁ। ସେଇଥିପାଇଁ ଆମେ ଗୋଟେ ଫାଉଣ୍ଡେସନ୍ ଲେଭେଲରେ ଆମେ ଗୋଟେ ଷ୍ଟ୍ରଙ୍ଗ ହେଇକି, ଗୋଟେ ଟିମ୍ ଅପ୍ ହେଇକି ଏଇ ଜିନିଷଟା ମାନେ ଷ୍ଟାର୍ଟ କରିଛୁ। ବହୁତ ବିଚାର ବିମର୍ଶ ପରେ ଏଇ କମିଟିଟା ଆମେ ଗଠନ କରିଛୁ ସମସ୍ତଙ୍କ ପରାମର୍ଶ ନେଇକି। ତେଣୁ କୌଣସି ବିଶୃଙ୍ଖଳା ହେବାର ଏଠି ଆଶା ଆମେ ଦେଖିନୁ କି ଆଗକୁ ଆମେ ଆଶା କରୁନୁ।
ଦର୍ଶକ ଭରପୁର ଏବଂ ଆଜି ଫାଇନାଲ ମ୍ୟାଚରେ କଡ଼ା ସଂଘର୍ଷ ଦେଖିବାକୁ ମିଳୁଛି, କ'ଣ କହିବେ?
ହଁ। ଆଜ୍ଞା, ଦର୍ଶକ ବହୁତ, ଆମେ ଖୁସି ଏଥିପାଇଁ, ଆମେ ଯେତିକି ପରିଶ୍ରମ ଆଜି ଯାଏଁ କରିଛୁ, ସେ ପରିଶ୍ରମର ଫଳ ଆମକୁ ଏଇ ଦର୍ଶକମାନେ ହିଁ ଦେଇଦେଇଛନ୍ତି ଏତେ ମାତ୍ରାରେ ଏଇଠି ଏକତ୍ରିତ ହେଇକି। ଆଉ ଆମେ ଚେଷ୍ଟା କରିବୁ, ଫାଇନାଲ ମ୍ୟାଚ୍ ସରିଲା ପରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ବି ଅଛି। ଆମର ଓଡ଼ିଶାର ସୁନାମଧନ୍ୟ ମହମ୍ମଦ ଅଜିଜ ତାଙ୍କର ପରିବେଷଣ କରିବେ ଏଠି, ଆଉ ସବୁ ପ୍ରକାର ଭଲ ହେବ ଆମେ ଆଶା କରୁଛୁ।
ଆଗକୁ କ'ଣ ରହିଛି ଚିନ୍ତାଧାରା? ଆଗାମୀ ବର୍ଷରେ କ'ଣ ଚିନ୍ତାଧାରା ରହିଛି ଆଉ ଟିକେ ଆହୁରି?
ଆଗାମୀ ବର୍ଷକୁ ଆମେ ଚେଷ୍ଟା କରିବୁ କି ଆମର ନୂଆ ଷ୍ଟାଡ଼ିୟମରେ ଆମେ ଖେଳ କରୁ, ଆହୁରି ଶୃଙ୍ଖଳିତ ଭାବରେ କରୁ। ଆମେ ଚେଷ୍ଟା କରିବୁ ସେଇ ୱେରେ, ଆମେ ଡେଭଲପମେଣ୍ଟ ୱେରେ ଚିନ୍ତା କରୁଛୁ ଆଜି ଯାଏ ବି। ମୋର ଭାଇ ଜ୍ୟୋତିର୍ମୟ ମହାନ୍ତି, ଯିଏ ମୋର ସହଯୋଗୀ, ଯିଏ ମୋର ଭାଇସ୍ ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ସିଏ ସବୁ ପ୍ରକାର ଦାୟିତ୍ୱ ନେଇ ମୋତେ ଭାଇ ଭଳିଆ ମାନି, ବଡ଼ ଭାଇ ଭଳିଆ ମାନି ସେ ସବୁକିଛି ଆରେଞ୍ଜ କରି ସବୁ ଆମେ କରିଛୁ। ମୋର ଭାଇ ଜଣେ ସୁରେଶ ବରାଡ଼ ଅଛନ୍ତି, ଲିଙ୍ଗା ବାବୁ ଆମର ଜଣେ ସିନିୟର, ସିଏ ବି ଟିମ୍ରେ ଅଛନ୍ତି। ବହୁତ ସିନିୟର ଜୁନିୟର ଆମେ ମିଶିକିନା ଗୋଟେ ଟିମ୍ ଅପ୍ କରିଛୁ। ଆଉ ବହୁତ
ଅଲ୍ ଷ୍ଟାଫ୍।
ଅଲ୍ ଷ୍ଟାଫ୍, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠି ମିଡ଼ିଆ ଷ୍ଟାଫ୍କୁ ମୁଁ ଧନ୍ୟବାଦ ଦେବି, ସୁରକ୍ଷା ବଳକୁ ଧନ୍ୟବାଦ ଦେବି, ମୋର କମିଟି ମେମ୍ବର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ପ୍ରିୟଦର୍ଶିନୀ। ଆଜି ଶରଣକୁଲର ଏଇଠି ଯେଉଁ ଏତେ ବଢ଼ିଆ ଆୟୋଜନ କରାଯାଇଛି football match, specifically women's football match, ଏଠି ଆସିକି ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ଇନିସିଏଟିଭ୍ I think ସମସ୍ତଙ୍କୁ ନେବା କଥା। ଆଉ ଏଇଟା ଗୋଟେ ବହୁତ ପ୍ରାଉଡ଼ର ଫିଲିଂ କି ଆକ୍ଚୁଆଲି ଶରଣକୁଲରେ ଏତେ ବଡ଼ ଲେଭେଲରେ ଗୋଟେ ଫୁଟବଲ୍ ମ୍ୟାଚ୍ ହେଉଛି। ଆଉ ୟୁଜୁଆଲି ମୁଁ କ୍ରିକେଟ୍ ପାଇଁ ଏତେ ଫ୍ୟାନ୍ ଫଲୋଇଂ ଦେଖିଛି ଇଣ୍ଡିଆରେ, ସିନେମା ପାଇଁ ଫ୍ୟାନ୍ ଫଲୋଇଂ ଦେଖିଛି, କିନ୍ତୁ ଫୁଟବଲ୍ ପାଇଁ ଫର୍ଷ୍ଟ ଟାଇମ୍ ଏତେ କ୍ରେଜ୍ ଦେଖିବାକୁ ପାଉଛି। ଆଣ୍ଡ ସ୍କୋର୍ ଆପଣ ଏବେ ତ ଏଇଠି ନାହାନ୍ତି, ବଟ୍ ଲାଇଭ୍ ସ୍କୋର୍ 2-1 ଅଛି ଆଉ ଫୁଲ୍ ଅନ୍ ମାନେ ଏକ୍ସାଇଟମେଣ୍ଟ ଅଛି ସମସ୍ତଙ୍କ ପାଖରେ। ମୁଁ ବି ବହୁତ ବେଶୀ ଏକ୍ସାଇଟେଡ଼ ଅଛି ଟୁ ନୋ କି କିଏ ଆଜି ଜିତିବେ। ଆଣ୍ଡ ହୋପଫୁଲି ଏମିତି ହିଁ ଆଗକୁ ଯାଇକି ଫିମେଲ୍ ଓମେନ୍ ପ୍ଲେୟର୍ସ ମାନଙ୍କୁ ଏମିତି ହିଁ ସପୋର୍ଟ ଆଉ ଭଲ ପାଇବା ମିଳୁଥାଉ।
ମୋ ନାଁ ହେଲା ପ୍ରମୋଦ କୁମାର ପ୍ରଧାନ, ଶରଣକୁଳ ସ୍ପୋର୍ଟସ ଆସୋସିଏସନର କୋଷାଧ୍ୟକ୍ଷ ଦାୟିତ୍ୱରେ ମୁଁ ଅଛି।
କ'ଣ କହିବେ, ଆଜି ଫୁଟବଲ ମ୍ୟାଚ୍ ହେଉଛି, ମହିଳା ଫୁଟବଲ ମ୍ୟାଚ୍ ଶରଣକୁଳ ବିଶେଷ କରି, କ'ଣ କହିବେ?
ଆଜ୍ଞା। ଆଜ୍ଞା, ନୟାଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ସର୍ବଭାରତୀୟ ମହିଳା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଆମକୁ ସବୁ କ୍ଷେତ୍ରରେ ପ୍ରୋତ୍ସାହନ ଦେଇଛନ୍ତି ସମ୍ମାନନୀୟ ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ। ତାଙ୍କରି ନୀତି ଆଦର୍ଶରେ ତାଙ୍କର ଅନୁପ୍ରାଣିତ ହୋଇ ଆମେ ଏ କାର୍ଯ୍ୟକ୍ରମକୁ କରିଛୁ। 2000 ମସିହାରେ ପ୍ରଥମ ଥର ପାଇଁକି ମହିଳା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଦୀର୍ଘ 17 ବର୍ଷ ପରେ ଏ ବର୍ଷ ମଧ୍ୟ ଆମେ କରିଛୁ। ବିପୁଳ ସଂଖ୍ୟାରେ ଲୋକ ଏଠି ଅଛନ୍ତି, କିନ୍ତୁ ଆମ ପାଇଁକି ଟିକେ କ୍ଷତିକାରକ ସାଜିଲା। ଖରାପ ଦେବା ଯୋଗୁଁ ଆମର ପ୍ରଥମ ଦିନଟା ଟିକେ ଭଲ ଭାବରେ ହେଇପାରିଲା ନାହିଁ, ଲୋକ ସମାଗମ ହେଇପାରିଲା ନାହିଁ। ବର୍ତ୍ତମାନ ପାଇଁ 30,000ରୁ ଅଧିକ ଲୋକ ଏଠିକିନି ଉପସ୍ଥିତ ଅଛନ୍ତି। ଏ ଖେଳ ଦୀର୍ଘ ନିଶ୍ଚିତ ଭାବରେ କମିଟିର ସମସ୍ତ ସହଯୋଗ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେବାରେ ପହଞ୍ଚିଛି, ଏଥିରେ କୌଣସି ଦ୍ୱିଧାମତ ନାହିଁ। ଆଗକୁ ବି ଆହୁରି ବ୍ୟାପକ ହେବ ଏବଂ ସାରା ଓଡ଼ିଶାରେ ଶରଣକୁଳ ଜାଗାରେ ଯେଉଁଭଳି ଖେଳ ଚାଲିଛି, ଏହା ନମ୍ବର 1 ଭାବରେ ଆମର ପରିଗଣିତ ହେବ।
ପ୍ରହରାଜ, ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୁରୀ ସାଂସଦଙ୍କର ମୁଁ ରଣପୁର ନିର୍ବାଚନ ପ୍ରତିନିଧି, ଆଇନଜୀବୀ। ମୁଁ ତ କହିବି ସର୍ବଭାରତୀୟ ସ୍ତରର ମୋ ଯେଉଁ ମହିଳା ଫୁଟବଲ୍ ଟିମ୍ ନୟାଗଡ଼ ଜିଲ୍ଲାରେ ଏଇଟା ପ୍ରଥମ ହେଇଛି। ଏଇଟା ସବୁଆଡ଼େ ମଧ୍ୟ ଭାରି ସୁନ୍ଦର ଭାବରେ ଆଦୃତ ହେଇଛି। ମୁଁ ମଧ୍ୟ ଏତେ ସଂଖ୍ୟାରେ ଖେଳ ଦେଖୁଥିବା ଖେଳାପ୍ରେମୀ ମାନଙ୍କୁ ଏ ଜାଗାରେ ଦେଖିନି। ଯାହା ହଉ, ଯେଉଁମାନେ ଏଇଟାକୁ ଉଦ୍ୟମ କରିଛନ୍ତି, ନିଶ୍ଚିନ୍ତ ଭାବରେ ସାଧୁବାଦ। ଆମର ମାନ୍ୟବର ବାଚସ୍ପତି ମହୋଦୟ ଏଥିରେ ସଭାପତି ଅଛନ୍ତି। ଚିଫ୍ ପାର୍ଟନର ଆମର ଡକ୍ଟର ସମ୍ବିତ ପାତ୍ର, ଯିଏ ପୁରୀ ସାଂସଦ, ସିଏ ଅଛନ୍ତି। ଆମର ଯେଉଁମାନେ କମିଟିରେ ସମସ୍ତେ ଅଛନ୍ତି, ଆମର କାର୍ଯ୍ୟକାରୀ ସଭାପତି ଜୟନ୍ତ ମହାନ୍ତି, ଆମର ମାଗୁଣି ଭାଇ, ଆମର ଲିଙ୍ଗା ଭାଇ ଅଛନ୍ତି, ଆଉ ବିକ୍ରମ ମହାପାତ୍ର ଅଛନ୍ତି, ଆଉ ଅଛନ୍ତି ସମସ୍ତ କମିଟି ସଦସ୍ୟ, ଭଲେଣ୍ଟିୟର୍ସ, ସହଯୋଗୀ। ନିଶ୍ଚିନ୍ତ ଭାବରେ ଶରଣକୁଳ ମାଟି, ଲଡ଼ୁବାବାଙ୍କ ମାଟି, ଇଏ ନିଶ୍ଚିନ୍ତ ଭାବରେ ଗର୍ବର କଥା। ତାଙ୍କର ଆଶୀର୍ବାଦ ନ ରହିଲେ ଏଭଳି ଖେଳ ଗୋଟେ ଆୟୋଜନ ହେବା ସହଜ କଥା ନୁହଁ। ତାଙ୍କର ଆଶୀର୍ବାଦ ରହିଛି। ଏଇଟା ଗୋଟେ ଭାଇଚାରାର ମାଟି, ଖେଳପ୍ରିୟ ମାଟି। ଏଇଠି ଭାଇ ଭାଇ ଭିତରେ ଭଲ ସମ୍ପର୍କ, ଖେଳ ଏଠି ଏତେ ଶୃଙ୍ଖଳା ଭାବରେ ଖେଳ ଚାଲିଛି। ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ସାଧୁବାଦ। ଲଡ଼ୁବାବାଙ୍କର ନିଶ୍ଚିନ୍ତ ଭାବରେ ଏଥିରେ ଆଶୀର୍ବାଦ ଅଛି। ମୁଁ ପ୍ରତ୍ୟେକ ଭାବେ ଅନୁଭବ କରିପାରୁଛି। ତାଙ୍କ ଆଶୀର୍ବାଦରୁ ଏ ଖେଳ ଆହୁରି ଭଲ ଭାବରେ ଆର ବର୍ଷକୁ ଆଉ ଜାକଜମରେ ହେଉ, ସମସ୍ତଙ୍କ ସହଯୋଗ ରହୁ, ଶରଣକୁଳ ମାଟିର ବିକାଶ ହେଉ, ଲଡ଼ୁବାବାଙ୍କର ସମସ୍ତଙ୍କ ଆଶୀର୍ବାଦ ରହୁ। ଜୟ ଲଡ଼ୁବାବା ଜୟ।
ମୋ ନାଁ ହେଲା ଅନ୍ତର୍ଯ୍ୟାମୀ ସାହୁ, ସରପଞ୍ଚ, ଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଆମର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ତାଙ୍କରି ଆନୁକୂଲ୍ୟରେ 5 ଦିନ ଧରି ସର୍ବଭାରତୀୟ ମହିଳା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଶରଣକୁଳଠାରେ ଆୟୋଜନ କରାଯାଇଛି। ୟା ପୂର୍ବରୁ ମଧ୍ୟ 17 ବର୍ଷ ତଳେ ମ୍ୟାଡ଼ାମ୍ ମଧ୍ୟ ଏଠି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲେ, ମହିଳା ଫୁଟବଲ୍। ତେଣୁକରି ଏଇ ଯେଉଁ 5 ଦିନ ଧରି ଆମ ଯେଉଁ ଅଞ୍ଚଳର ଯେଉଁ କ୍ରୀଡ଼ାପ୍ରେମୀମାନେ ଯେଉଁ ଆନନ୍ଦ ଉତ୍ସାହର ସହିତ ଏ ପଡ଼ିଆ ଚାରିପଟେ ଦେଖୁଥିବେ ଆପଣମାନେ, ପ୍ରାୟ 30,000ରୁ ଅଧିକ ସଂଖ୍ୟକ କ୍ରୀଡ଼ାପ୍ରେମୀମାନେ ଚାରିପଟେ ଗଦା ହେଇଛନ୍ତି। ତା ଭିତରେ ମଧ୍ୟ ଆଜି ବଡ଼ ଦୁଃଖଦ କଥା ଯେ ଯେହେତୁ ମ୍ୟାଡ଼ାମ୍ ଆଜି ଏ ମଞ୍ଚକୁ ଆସିପାରିଲେ ନାହିଁ, କାରଣ ଯେହେତୁ ଆମେ ସମସ୍ତେ ଜାଣିଛେ ମନମୋହନ ସିଂ ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ବିୟୋଗରେ 7 ଦିନିଆ ଶୋକ ପ୍ରସ୍ତାବ ପାଳନ କରାହେଉଛି। ସେଥିପାଇଁ ମ୍ୟାଡ଼ାମ୍ ଆସିପାରିଲେ ନାହିଁ କି ଆମର ସମ୍ବିତ ପାତ୍ର ସେ ମଧ୍ୟ ଆସିପାରିଲେନି, ଯେ ସାଂସଦ ପୁରୀ। ସେଥିପାଇଁ ଆମ ମନରେ ଟିକେ ଦୁଃଖ ଥିଲେ ମଧ୍ୟ ଏ ଜନସାଧାରଣଙ୍କୁ ଦେଖି ଆମ ପେଟ ପୁରି ଉଠୁଛି। ଯାହା ହେଉ, ମହିଳା ଫୁଟବଲ କ୍ରୀଡ଼ା ଯେଉଁଟାକି ଭାରତବର୍ଷର ଯେଉଁ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଏ ନୟାଗଡ଼ ଜିଲ୍ଲା ଭିତରେ ହେଇନଥିଲା, ତାଙ୍କରି ଉଦ୍ୟୋଗରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଅଞ୍ଚଳବାସୀ, କ୍ରୀଡ଼ାପ୍ରେମୀବାସୀ ସବୁଠୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଆମେ ଦେଉଛୁ। ତାପରେ
ମୋ ନାଁ ଜ୍ୟୋତିର୍ମୟ ମହାନ୍ତି। ମୁଁ ଶରଣକୁଳ ସ୍ପୋର୍ଟସ୍ ଆସୋସିଏସନ୍ର କାର୍ଯ୍ୟକାରୀ ସଭାପତି ଅଛି। ଆମର ଚିଫ୍ ପାର୍ଟନର ଅଛନ୍ତି ସମ୍ବିତ ପାତ୍ର ମହୋଦୟ। ଆମର ଯିଏ ଅଛନ୍ତି ସଭାପତି ଏ ଶରଣକୁଳ ସ୍ପୋର୍ଟସ୍ ଆସୋସିଏସନ୍, ସିଏ ହେଉଛନ୍ତି ଶ୍ରୀମତୀ ସୁରାମ ପାଢ଼ୀ, ଆମ ଓଡ଼ିଶାର ବାଚସ୍ପତି, ରଣପୁର ମାଟିର ବିଧାୟିକା। ଏ ସ୍ପୋର୍ଟସ୍ ଆସୋସିଏସନ୍ର ମୂଳ ଲକ୍ଷ୍ୟ ହେଲା, ଯେହେତୁ ଆମେ ଓଡ଼ିଶାରେ ପାଇଛେ ଆମର ଜଣେ ମହିଳା ବାଚସ୍ପତି, ଆମ ରଣପୁର ପାଇଁ ଗର୍ବ। ଆମ ସଭାପତି ଯିଏକି ସ୍ପୋର୍ଟସ୍ ଆସୋସିଏସନ୍ ମହିଳାମାନଙ୍କୁ ନେଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସର୍ବଭାରତୀୟ ମହିଳା ଟୁର୍ଣ୍ଣାମେଣ୍ଟ, ସେଇଟାକୁ ଆମେ ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲାରେ କରିଛୁ। ସେ ନୟାଗଡ଼ ଜିଲ୍ଲାର ଉନ୍ନତି ପାଇଁ, ଅପାଙ୍ଗ ମହିଳାମାନଙ୍କ ପ୍ରତି ସମ୍ମାନ ପାଇଁ ଯେଉଁ ଆମର ଯେଉଁ ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ କେମିତି ଆଗାମୀ ଦିନରେ ବହୁତରୁ ବହୁତ ଅଧିକ କରାଯିବ। ଏଇ ଲୋକ ସଂଖ୍ୟା ଦେଖୁଛନ୍ତି, 25ରୁ 30 ହଜାର ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ମହିଳାଙ୍କ ପ୍ରତି ଯେଉଁ ସମ୍ମାନ ଅଛି ଆମ ବାଚସ୍ପତି ମହୋଦୟଙ୍କର, ଆମ ସଭାପତିଙ୍କର, ତାହା ଏଇଥିରୁ ଜଣାପଡ଼ୁଛି। ଏଇ ଲୋକଙ୍କ
ମୋର ହରିହରପୁର ଗ୍ରାମ ପଞ୍ଚାୟତ। ମୋ ନାଁ ବିଳାସିନୀ ମହାପାତ୍ର। ମୋର ଜିଲ୍ଲା ହେଉଛି
କଣ କହିବେ, ଆପଣଙ୍କ ଅଞ୍ଚଳରେ ଗୋଟେ ମହିଳା ଫୁଟବଲ ହେଉଛି, ଆପଣ ଜଣେ ସରପଞ୍ଚ ହିସାବରେ କଣ କହିବେ?
ଆଜ୍ଞା। ମୋର ନୟାଗଡ଼ ଜିଲ୍ଲାରେ ଆଜି ନୟାଗଡ଼ ଜିଲ୍ଲାରେ ମୋର ଶରଣକୁଳ ଫୁଟବଲ୍ ମ୍ୟାଚ୍, ମହିଳା ଫୁଟବଲ୍ ମ୍ୟାଚରେ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ କରୁଛି।
ଗୋଟେ ଘମାସାନ ଲଢ଼େଇ ଜାରି ରହିଛି। ଓଡ଼ିଶା ପୋଲିସ ଦଳ ଗୋଟିଏ ଗୋଲ ପଛରେ ଅଛନ୍ତି।
ମୋର ଗୁରୁଜନ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର।
ତେଣୁ ମୋର ଅଗଣିତ ଶରଣକୁଳ ଅଞ୍ଚଳର ତଥା ନୟାଗଡ଼ ଅଞ୍ଚଳର ଅଗଣିତ ଖେଳପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଗୋଟେ ଓଡ଼ିଶା ପୋଲିସ ପାଇଁ ଗୋଟେ ଜୋରଦାର ତାଳି ହଉ, ଆଉ ଗୋଟିଏ ଗୋଲ ସୁଝୁ ଏବଂ ଆହୁରି ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ଆମକୁ ମିଳୁ।
ସମସ୍ତଙ୍କୁ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହାଶିଷ। ମୁଁ ଏଭଳି ଖେଳଟିଏ ହେବ ବୋଲି ଆଶା କରିପାରିନଥିଲି। ମୋର ପିଲାମାନେ ଆଜି ସେମାନଙ୍କର ଗୁରୁଜନମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ବହୁତ ଉତ୍ସର୍ଗରେ ଏଇ ମହିଳା ଫୁଟବଲ ମ୍ୟାଚଟିକି ଆନନ୍ଦ ସହିତରେ ଫୁଟବଲ ମ୍ୟାଚଟିକି ବହୁତ ଖୁସିରେ ଏମିତି କରିବେ ବୋଲି ମନରେ କିଛି ଆଶା ନଥିଲା।
ତେଣୁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଓଡ଼ିଶା ପୋଲିସ ପାଇଁ।
ଏଇ ବର୍ଷାଟି ପିଲାମାନଙ୍କ ପାଇଁ ବହୁତ କାଳ ଥିଲା। ସେ ଯାହା ହଉ ପଛକେ ବର୍ଷା ବହୁତ ସହଯୋଗ ହେଇ ଭଗବାନଙ୍କ କୃପାରୁ ବର୍ଷାଟି ବନ୍ଦ ହେଇଯାଇଛି। ଆଜି ଅପା ଆମ ଗହଣରେ ନାହାନ୍ତି।
ଅତି ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଉଭୟ ଦଳ।
ସୁରମା ଲାଗି ଆଜି ଏତେ ବାଟ ପିଲାମାନେ ଯାଇଛନ୍ତି। ସୁରମା ଆପା ଲାଗି ପିଲାମାନେ ଆଜି ଏତେ ବାଟକୁ ପହଞ୍ଚି ଯାଇଛନ୍ତି। ତାଙ୍କ ଆଶୀର୍ବାଦ, ତାଙ୍କ ସ୍ନେହ ଶିଷ୍ୟରୁ ଆମେ ଅନୁଭବ କରିବୁ ଯେ ସେମାନଙ୍କର ସ୍ନେହ ଏମିତି ସବୁବେଳେ ଲାଗି ରହିଥାଉ।